ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଅନୁଗୁଳରେ ସମସ୍ତେ ମାନନ୍ତି। ଆମେ ପ୍ରାୟ ଆସୁ ସନ୍ଧ୍ୟାବେଳେ, ଆଉ ମାଙ୍କର କୃପା ଅନୁଗୁଳବାସୀଙ୍କ ଉପରେ ସଦା ସର୍ବଦା।
ଯେତେବେଳେ ବି ମାଆଙ୍କୁ ମାନେ ଡାକି, ସବୁବେଳେ ମା ମୋତେ ସବୁ ସମୟରେ ମୋତେ ମାନେ ଉଦ୍ଧାର କରିଛନ୍ତି। କେବେ ମା ମୋତେ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସବୁଥିରେ ମୁଁ ଯେବେଠୁ ମାନେ ଇଏ କରିଛି, ମାଆଙ୍କୁ ଇଏ କରିଛି, ମାଆଙ୍କ ନାଁ ଧରିଲେ ମୋତେ ଯେମିତି ଲାଗେ ନାଇଁ ମୋର ବହୁତ ମାନେ ଇଏ ଆସିଗଲା।
ମନରେ ବହୁତ ଶାନ୍ତି ଆସେ। ମାଆଙ୍କ ପୀଠକୁ, ଭଗବାନଙ୍କ ପୀଠସ୍ଥଳୀ ଇଏ, ମାଆଙ୍କ ପୀଠକୁ ଆସି ସମସ୍ତେ ମନ କାମନା ପୂରଣ ହୁଏ। ମା ତ ମନ ଜାଣିକି ଦିଅନ୍ତି ଆଉ ମନସ୍କାମନା ବହୁତ ଲୋକଙ୍କର ବହୁତ ପୂରଣ ବି ହେଇଛି।
ଏତିକି ମାଆଙ୍କ ନିକଟରେ କାମନା କଲି, ମୁଁ ଭଲରେ ରହୁଛି, ମୋ ପରିବାର ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ମା ସକାଳୁ ପ୍ରଥମେ ହଳଦୀ ପାଣିରେ ଗାଧୋଇବେ, ପଞ୍ଚାମୃତରେ ଗାଧୋଇବେ। ଗାଧୋଇଲା ପରେ ସିନ୍ଦୁର ଲେପନ ହେଇ ମାଆଙ୍କ ସିଙ୍ଗାର ବେଶ ହେଇ ତାଙ୍କ ମାଆଙ୍କର ଏଠୁ ଅରୁଆ ଚାଉଳରେ ପୁଞ୍ଜି ପୂଜା ଆରମ୍ଭ ହୁଏ। ମାଆଙ୍କର ପ୍ରତ୍ୟେକ ଦିନ 54 ପୁଞ୍ଜି ପୂଜା ହୁଏ, ନଡ଼ିଆ କଦଳୀ ଭୋଗ ଲାଗେ। ଅନୁଗୁଳ ସହର ପ୍ରଥମେ ଗୋଟେ ଜଙ୍ଗଲ ଅଞ୍ଚଳରେ ପରିପୂର୍ଣ୍ଣ ଥିଲା। ଏ ପାଖରେ ଗୋଟେ ଗ୍ରାମ ଥିଲା ଜେମାଦେଇପୁର ଗାଁ। ସେ ଗାଁର ଦେହୁରୀମାନେ ଆସିନା ମାଆକୁ ପୂଜା ଅର୍ଚ୍ଚନା କରନ୍ତି ସବୁଦିନ। ଦିନେ କ'ଣ ହେଲା, ଦେହୁରୀ ଢାଳ ଛାଡ଼ିଗଲେ ଢାଳ। ତେଣୁ ଢାଳଟା ଯେତେବେଳେ ଘରୁ ଆସିଲେ ମନେ ପଡ଼ିଲା, ଘରୁ ଢାଳ ନେବାକୁ ଆସିଲା ବେଳକୁ ମାଆଙ୍କର ନଅ ଭଉଣୀ ପ୍ରସାଦ ସେବନ କରୁଥିଲେ। ସେଇ ସମୟରେ ଯେତେବେଳେ ମା ଜାଣିପାରିଲେ କି ଭକ୍ତ ଦେଖୁଛି ବୋଲି, ସେଠୁ ତାକୁ ଡାକିଲେ ଦେହୁରୀକି, ଆମ ସାମ୍ନାକୁ ଆ, ଆଉ ତୁ ଆମ ପ୍ରସାଦ ସେବନ ଦେଖିଦେଲୁ, ତେଣୁ ଆମେ ଏଇଟା ପ୍ରସାଦ ପାଇବୁନି। ଏଇ ଢାଳଟା ଛାଡ଼ି ନା ଯା, ଯେଉଁଟା ମୁଁ ଫିଙ୍ଗିବି ଢାଳଟା ଯେଉଁଟା ପଡ଼ିବ, ସେ ଢାଳ ପାଦ ଦେଶରେ ମୋ ପାଷାଣ ଶକ୍ତି ବାହାରିଥିବ। ଏ ପାଷାଣ ଶକ୍ତିଟା କାଲି ଥରେ ପୂଜା କରିବୁ। ତେଣୁ ଢାଳଟା ମା ଫିଙ୍ଗିଲେ। ସେଦିନଠୁ ମାଆଙ୍କ ଢାଳଟା ଗଡ଼ିଗା ଗଡ଼ି ଆସି ପାହାଡ଼ ତଳେ ପଟେ ପଡ଼ିଲା। ସେଇଟା ପାଷାଣ ଶକ୍ତି ଆକାରରେ ଗୋଟେ ପାଷାଣ ବାହାରିଥିଲା। ତେଣୁ ଦେହୁରୀ ଆସିନା ଗାଁ ଲୋକ ଜଣେଇଲେ। ସେଦିନ ଥିଲା ଭାଦ୍ରବ ମାସ ଦ୍ୱିତୀୟ ଦିନ। ତେଣୁ ସେଦିନଠୁ ମାଆଙ୍କର ବାର୍ଷିକ ପୂଜା ଭାଦ୍ରବ ଦ୍ୱିତୀୟ ଦିନ ହିଁ ପୂଜା ହୁଏ। ଆଉ ମାଆଙ୍କର ମହିମା ବ୍ୟାପାର, ମାଆଙ୍କର ପ୍ରିୟ ଭୋଗ ହେଲା ନଡ଼ିଆ କଦଳୀ ଆଉ ମନ୍ଦାର ମାଳ।
ମାଙ୍କର କ'ଣ କ'ଣ ପର୍ବ ସବୁ ପାଳନ କରାଯାଏ?
ମାଆଙ୍କର ଦଶହରା ପର୍ବ ପାଳନ ହୁଏ, ନବରାତ୍ର ପୂଜା ହୁଏ, ସବୁ ପୁଣ୍ୟ ପର୍ବ ଯାହା ଯେମିତି ମାଆଙ୍କର ସବୁ ପର୍ବ ପଡ଼େ ସବୁ ପାଳନ ହୁଏ।
କିନ୍ତୁ ମାଙ୍କର ଯୋଉ ନଅ ଭଉଣୀ କଥା କହୁଛନ୍ତି, ନଅ ଭଉଣୀ କ'ଣ ମାଙ୍କର?
ମାଆଙ୍କର ପ୍ରଥମେ ହେଲା ହିଙ୍ଗୁଳା, ମଙ୍ଗଳା, କାମାକ୍ଷୀ, ରାମଚଣ୍ଡୀ, ଦକ୍ଷିଣକାଳୀ, ସୀତାବଳୀ, ଗ୍ରାମେଶ୍ୱରୀ, ବସୁନ୍ଧରୀ, ବସୁମାତା, ଧର୍ମଦେବତା, ଆଦିମାତା। ଏମାନେ ସବୁ ମାଆଙ୍କ ପାଖରେ ପୁଞ୍ଜି ପୂଜା ହୁଏ ସବୁ ପ୍ରତ୍ୟେକ ଦିନ। ମା ସକାଳୁ ପ୍ରଥମେ ହଳଦୀ ପାଣିରେ ଗାଧୋଇବେ, ପଞ୍ଚାମୃତରେ ଗାଧୋଇବେ। ଗାଧୋଇଲା ପରେ ସିନ୍ଦୁର ଲେପନ ହେଇ ମାଆଙ୍କ ସିଙ୍ଗାର ବେଶ ହେଇ ତାଙ୍କ ମାଆଙ୍କର ଏଠୁ ଅରୁଆ ଚାଉଳରେ ପୁଞ୍ଜି ପୂଜା ଆରମ୍ଭ ହୁଏ। ମାଆଙ୍କର ପ୍ରତ୍ୟେକ ଦିନ 54 ପୁଞ୍ଜି ପୂଜା ହୁଏ, ନଡ଼ିଆ କଦଳୀ ଭୋଗ ଲାଗେ।
କୋଉ ମନ୍ତ୍ରରେ, କୋଉ ସମ୍ପ୍ରଦାୟର ଲୋକ?
ଏ ଦେହୁରୀମାନେ ସବୁ ପୂଜା କରନ୍ତି ମାଆଙ୍କର।
ଆଜି ମାଙ୍କର ଯୋଉ ପ୍ରିୟ ଭୋଗ କଣ?
ମାଆଙ୍କର ପ୍ରିୟ ଏଇ ନଡ଼ିଆ, କଦଳୀ, ମିଶ୍ରି ଏଇସବୁ ଭୋଗ ଲାଗେ, ଉଖୁଡ଼ା।
କେତେଥର ବେଶ ହୁଏ ମା?
ମାଆଙ୍କର ଦୈନିକ 3 ଥର ବେଶ ହୁଏ, ସକାଳେ ଥରେ ଆଉ ଦ୍ୱିପହରେ ଥରେ, ସନ୍ଧ୍ୟାବେଳେ ଥରେ।
ମାଆଙ୍କ ପ୍ରତି ଏତେ ବିଶ୍ୱାସ, ଗଭୀର ବିଶ୍ୱାସ ଅଛି। ଯେବେଠାରୁ ମୁଁ ଅନୁଗୁଳ ଆସିଛି, ମାଆଙ୍କୁ ପ୍ରତିଦିନ ଚେଷ୍ଟା କରେ ଯେ କି ସନ୍ଧ୍ୟା ଆଳତି ଦେଖିବା ପାଇଁ, ସନ୍ଧ୍ୟା ଆଳତିରେ ଆସିବି ମାଆଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ବି ମୋତେ ସମୟ ମିଳେ, ଛୁଟି ଦିନ ହେଉ, ଯେତେବେଳେ ସମୟ ମିଳେ, ମୁଁ ମାଆଙ୍କ ପାଖକୁ ଆସେ ସନ୍ଧ୍ୟାବେଳେ। ଏହି ସମୟରେ ଆସିଲେ ମୋତେ ବହୁତ ଭକ୍ତିଭାବ ଆସେ। ସନ୍ଧ୍ୟା ସମୟରେ ଯଦି ମାଆଙ୍କୁ ଦର୍ଶନ ହୁଏ, ମୋତେ ଲାଗେ ଯେମିତି ମୋର ସବୁ ଆଶା ପୂରଣ ହେଇଯିବ। ଆଉ ଆଜି ପର୍ଯ୍ୟନ୍ତ ପୂରଣ ହେଇ ଚାଲିଛି ବି। ଯାହା ବି ମାଗିଛି ମାଆଙ୍କୁ, କେବେ ବି ମୁଁ ତା ପଛର ମୋତେ କେବେ ନିରାଶ ହେଇନି। ସବୁଥିରେ ମୁଁ ଆଶାବାଦୀ ହେଇଛି ଆଉ ସବୁଥିରେ ମୁଁ ପାଇଛି ଫଳ, କିଛି ନା କିଛି ପାଇଛି। ମୋ ପରିବାରକୁ ନେଇକି ଯେତେବେଳେ ବି ମୁଁ ଚେଷ୍ଟା ମାନେ ଆସେ, ମାଆଙ୍କ ପାଖରୁ ନିଶ୍ଚିତ ଶୁଭ ଆଶୀର୍ବାଦ ନେଇକି ମୁଁ ଯାଏ, ସେଠୁ ଫେରିକି ଯାଏ।
ମାଙ୍କୁ କ'ଣ ନୈବେଦ୍ୟ ଦେଇକି ପୂଜା କରନ୍ତି ଆପଣ?
ମାଆଙ୍କୁ ନୈବେଦ୍ୟ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସମୟର ଦୀପ ଜଳାଇବି। ଆଉ ମାଆଙ୍କର ଯେଉଁ ନୀତିଦିନିଆ ତାଙ୍କର ଯେଉଁ ମାନେ ନଡ଼ିଆ ତାଙ୍କର ହେଉଛି ପ୍ରସିଦ୍ଧ, ତାଙ୍କୁ ନଡ଼ିଆଟେ ଦେବି। ତାଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ପାଟ ଶାଢ଼ୀ ତାକୁ ଦିଏ। ମାଆଙ୍କ ପାଇଁ ଯାହା ପୂଜା ସାମଗ୍ରୀ ଯାହା ଏଠି ଉପଲବ୍ଧ ଅଛି, ଯାହା ମୋତେ ମିଳେ, ମୁଁ ସବୁ ମାଆଙ୍କୁ ଅର୍ପଣ କରେ। ଆଉ ସବୁ ମୁଁ ତାର ମାନେ ଫଳ ସ୍ୱରୂପ ସବୁ କିଛି ମୁଁ ପାଇଛି ଆଜି ପର୍ଯ୍ୟନ୍ତ।
ଶାନ୍ତି ମାନେ ଏତେ ଶାନ୍ତି ଲାଗେ, କେଉଁଠି ବି ଶାନ୍ତି ମିଳେନି ଶାନ୍ତି। ଯେତେବେଳେ ବି ମାଆଙ୍କୁ ମାନେ ଡାକି, ସବୁବେଳେ ମା ମୋତେ ସବୁ ସମୟରେ ମୋତେ ମାନେ ଉଦ୍ଧାର କରିଛନ୍ତି। କେବେ ମା ମୋତେ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସବୁଥିରେ ମୁଁ ଯେବେଠୁ ମାନେ ଇଏ କରିଛି, ମାଆଙ୍କୁ ଇଏ କରିଛି, ମାଆଙ୍କ ନାଁ ଧରିଲେ ମୋତେ ଯେମିତି ଲାଗେ ନାଇଁ ମୋର ବହୁତ ମାନେ ଇଏ ଆସିଗଲା। ମୁଁ ମାନେ ମାଆଙ୍କ ପ୍ରତି ମୋର ଆଜି ପର୍ଯ୍ୟନ୍ତ ଅଛି, ଆଜି ରହିଛି।
କେତେ ଲୋକ ପଳେଇ ଆସନ୍ତି ମାଙ୍କ?
ଯେତେବେଳେ ମାନେ ତାଙ୍କର ଛୁଟି ହୁଏ, ସବୁବେଳେ ଆମେ ପ୍ରାୟ ସମୟରେ ଆମେ ଆସୁ।
ମାଆଙ୍କର ନାଁ ଧରିଲେ ଆମେ ମାନେ ବାଟ ଚାଲିଲେ ବି ସେଇ ମାଆଙ୍କ ମଝିରେ ମଝିରେ ଆମେ ଯାଉ, ମାନେ ମାଆଙ୍କ ନାଁଙ୍କ ଇଏରେ। ସେଇ ତ ମା ତ ଆମର ସବୁ ଭରସା, ଆଉ କିଏ ଭରସା ସବୁ କଥା।
ମାଙ୍କୁ ଡାକିଲେ ସେ
ସବୁ ଆଜି ପର୍ଯ୍ୟନ୍ତ ମୁଁ କେବେ ନିରାଶ ହେଇନି, ସବୁ କଥାରେ, ବିପଦ ଆପଦରେ ସବୁ କଥାରେ।
ମୁଁ ଆସିଥିଲି ମା ବୁଢ଼ୀ ଠାକୁରାଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁକା। ଆଉ ବହୁତ ଦିନ ହେଲା ଆସିନଥିଲି, ସବୁବେଳେ କାମ ବ୍ୟସ୍ତ ଭିତରେ ମୁଁ ଯେହେତୁ ଶାଶୁଘର ହେଉଛି ଯାଜପୁର ଜିଲ୍ଲାରେ, ମୁଁ ଆସିପାରେ ନାହିଁ। ଆଉ ଆଜି ମୋତେ ସମୟ ମିଳିଛି, ଆସିଛି। ଆଉ ମୁଁ ଏତିକି ମାଆଙ୍କ ନିକଟରେ କାମନା କଲି, ମୁଁ ଭଲରେ ରହୁଛି, ମୋ ପରିବାର ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଠି ଆସିକି ଶାନ୍ତି ଲାଗେନି?
ବହୁତ ଭଲ ଲାଗେ, ଆଳତି ସମୟରେ ତ ବହୁତ ଭଲ ଲାଗେ।
ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କଲୁ। ଆମ ମାନସିକ ନେଇକି ଆମେ ଆସିଛୁ। ଆମେ ବି ଆସିଛୁ, ଆମ ଯାଜପୁର ଚଣ୍ଡିଖୋଲ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ମା ବି ଆମର ବହୁତ ପ୍ରତ୍ୟକ୍ଷ ଦେବୀ, ଯିଏ ଯେଉଁ ମନସ୍କାମନା ନେଇକି ଆସନ୍ତି ମା ବି ପୂରଣ କରନ୍ତି। ବହୁତ ଲୋକ ବି ଆସନ୍ତି। ସନ୍ଧ୍ୟାବେଳେ ଆଳତି ହେଇନି, ଆଳତି ଦେଖିଲେ ବହୁତ ଲୋକ ବି ହେବେ। ଆଉ ଏମିତି ବହୁତ ବିଶ୍ୱାସ।
ମାଙ୍କ ଉପରେ କେତେ ବିଶ୍ୱାସ ଥିଲା, କେମିତି ଜାଣିଲେ?
ଆମେ ବି ଆଗରୁ ଥରେ ଆସିଥିଲୁ, ଆମ ଭାଉଜଙ୍କ ବାପ ଘର ଏଠି, ଆମେ ବି ବୁଲି ଥରେ ଆସିଥିଲୁ। ଆସିବା ପରେ ଆମେ ଜାଣିଛୁ ପ୍ରତ୍ୟେକ ଦେବୀ ସେ ମା ସବୁ ଡାକ ଶୁଣନ୍ତି। କେତେ ଲୋକ ବହୁତ ଲୋକ ଆସନ୍ତି ବହୁତ ଜାଗାରୁ। ମନରେ ବହୁତ ଶାନ୍ତି ଆସେ ମାଆଙ୍କ ପୀଠକୁ, ଭଗବାନଙ୍କ ପୀଠସ୍ଥଳୀ ଇଏ। ମାଆଙ୍କ ପୀଠକୁ ଆସି ସମସ୍ତେ ମନ କାମନା ପୂରଣ ହୁଏ। ମା ତ ମନ ଜାଣିକି ଦିଅନ୍ତି, ଆଉ ମନ କାମନା ବହୁତ ଲୋକଙ୍କର ବହୁତ ବି ପୂରଣ ବି ହେଇଛି।
ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଅନୁଗୁଳରେ ସମସ୍ତେ ମାନନ୍ତି। ଆମେ ପ୍ରାୟ ଆସୁ ସନ୍ଧ୍ୟାବେଳେ, ଆଉ ମାଙ୍କର କୃପା ଅନୁଗୁଳବାସୀଙ୍କ ଉପରେ ସଦା ସର୍ବଦା। ମାଙ୍କୁ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭଗବତ ବିଶ୍ୱାସ, ଆତ୍ମସନ୍ତୋଷ, ସନ୍ତୁଷ୍ଟି, ମାନସିକ ଆନନ୍ଦ ନିହାତି ମିଳେ, ଶାନ୍ତି ମିଳେ। ସବୁଠୁ ବଡ଼ କଥା ହେଉଛି ଶାନ୍ତି ମିଳେ ଏଠି ବସିଲେ ଅଧଘଣ୍ଟେ। ପ୍ରାୟତଃ ସେଇ ମନ୍ଦାର ଫୁଲ ଆଉ ନଡ଼ିଆର ଭୋଗ ହୁଏ ତ। ଆଉ
ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଅନୁଗୁଳରେ ସମସ୍ତେ ମାନନ୍ତି। ଆମେ ପ୍ରାୟ ଆସୁ ସନ୍ଧ୍ୟାବେଳେ, ଆଉ ମାଙ୍କର କୃପା ଅନୁଗୁଳବାସୀଙ୍କ ଉପରେ ସଦା ସର୍ବଦା।
ଯେତେବେଳେ ବି ମାଆଙ୍କୁ ମାନେ ଡାକି, ସବୁବେଳେ ମା ମୋତେ ସବୁ ସମୟରେ ମୋତେ ମାନେ ଉଦ୍ଧାର କରିଛନ୍ତି। କେବେ ମା ମୋତେ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ ସବୁଥିରେ। ମୁଁ ଯେବେଠୁ ମାନେ ଇଏ କରିଛି, ମାଆଙ୍କୁ ଇଏ କରିଛି, ମାଆଙ୍କ ନାଁ ଧରିଲେ ମୋତେ ଯେମିତି ଲାଗେ ନାଇଁ ମୋର ବହୁତ ମାନେ ଇଏ ଆସିଗଲା।
ମନରେ ବହୁତ ଶାନ୍ତି ଆସେ ମାଆଙ୍କ ପୀଠକୁ, ଭଗବାନଙ୍କ ପୀଠସ୍ଥଳୀ ଇଏ। ମାଆଙ୍କ ପୀଠକୁ ଆସି ସମସ୍ତେ ମନ କାମନା ପୂରଣ ହୁଏ। ମା ତ ମନ ଜାଣିକି ଦିଅନ୍ତି, ଆଉ ମନ କାମନା ବହୁତ ଲୋକଙ୍କର ବହୁତ ବି ପୂରଣ ବି ହେଇଛି।
ଏତିକି ମାଆଙ୍କ ନିକଟରେ କାମନା କଲି, ମୁଁ ଭଲରେ ରହୁଛି, ମୋ ପରିବାର ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା ସକାଳୁ ପ୍ରଥମେ ହଳଦୀ ପାଣିରେ ଗାଧୋଇବେ, ପଞ୍ଚାମୃତରେ ଗାଧୋଇବେ। ଗାଧୋଇଲା ପରେ ସିନ୍ଦୁର ଲେପନ ହେଇ ମାଆଙ୍କ ସିଙ୍ଗାର ବେଶ ହେଇ ତାଙ୍କ ମାଆଙ୍କର ଏଠୁ ଅରୁଆ ଚାଉଳରେ ପୁଞ୍ଜି ପୂଜା ଆରମ୍ଭ ହୁଏ। ଆଉ ମାଆଙ୍କର ପ୍ରତ୍ୟେକ ଦିନ 54 ପୁଞ୍ଜି ପୂଜା ହୁଏ, ନଡ଼ିଆ କଦଳୀ ଭୋଗ ଲାଗେ। ଅନୁଗୁଳ ସହର ପ୍ରଥମେ ଗୋଟେ ଜଙ୍ଗଲ ଅଞ୍ଚଳରେ ପରିପୂର୍ଣ୍ଣ ଥିଲା। ଏ ପାଖରେ ଗୋଟେ ଗ୍ରାମ ଥିଲା ଜେମାଦେଇପୁର ଗାଁ। ସେ ଗାଁର ଦେହୁରୀମାନେ ଆସିନା ମାଆକୁ ପୂଜା ଅର୍ଚ୍ଚନା କରନ୍ତି ସବୁଦିନ। ଦିନେ କ'ଣ ହେଲା, ଦେହୁରୀ ଢାଳ ଛାଡ଼ିଗଲେ ଢାଳ। ତେଣୁ ଢାଳଟା ଯେତେବେଳେ ଘରୁ ଆସିଲେ ମନେ ପଡ଼ିଲା, ଘରୁ ଢାଳ ନେବାକୁ ଆସିଲା ବେଳକୁ ମାଆଙ୍କର ନଅ ଭଉଣୀ ପ୍ରସାଦ ସେବନ କରୁଥିଲେ। ସେଇ ସମୟରେ ଯେତେବେଳେ ମା ଜାଣିପାରିଲେ କି ଭକ୍ତ ଦେଖୁଛି ବୋଲି, ସେଠୁ ତାକୁ ଡାକିଲେ ଦେହୁରୀକି, ଆମ ସାମ୍ନାକୁ ଆ, ଆଉ ତୁ ଆମ ପ୍ରସାଦ ସେବନ ଦେଖିଦେଲୁ, ତେଣୁ ଆମେ ଏଇଟା ପ୍ରସାଦ ପାଇବୁନି। ଏଇ ଢାଳଟା ଛାଡ଼ିନା ଯା, ଯୋଉଟା ମୁଁ ଫିଙ୍ଗିବି ଢାଳଟା ଯୋଉଟା ପଡ଼ିବ, ସେ ଢାଳ ପାଦ ଦେଶରେ ମୋ ପାଷାଣ ଶକ୍ତି ବାହାରିଯିବ। ଏ ପାଷାଣ ଶକ୍ତିଟା କାଲି ଥରେ ପୂଜା କରିବୁ। ତେଣୁ ଢାଳଟା ମା ଫିଙ୍ଗିଲେ, ସେଦିନଠୁ ମାଆଙ୍କ ଢାଳଟା ଗଡ଼ି ଗଡ଼ି ଆସି ପାହାଡ଼ ତଳେ ପଟେ ପଡ଼ିଲା। ସେଇଟା ପାଷାଣ ଶକ୍ତି ଆକାରରେ ଗୋଟେ ପାଷାଣ ବାହାରିଥିଲା। ତେଣୁ ଆସିନା ଗାଁ ଲୋକ ଜଣେଇଲେ। ସେଦିନ ଥିଲା ଭାଦ୍ରବ ମାସ ଦ୍ୱିତୀୟ ଦିନ। ତେଣୁ ସେଇ ଦିନଠୁ ମାଆଙ୍କର ବାର୍ଷିକ ପୂଜା ଭାଦ୍ରବ ଦ୍ୱିତୀୟ ଦିନ ହିଁ ପୂଜା ହୁଏ। ଆଉ ମାଆଙ୍କର ମହିମା ଅପାର। ମାଆଙ୍କର ପ୍ରିୟ ଭୋଗ ହେଲା ନଡ଼ିଆ କଦଳୀ ଆଉ ମନ୍ଦାର ମାଳ।
ମାଙ୍କର କ'ଣ କ'ଣ ପର୍ବ ସବୁ ପାଳନ କରାଯାଏ?
ମାଆଙ୍କର ଦଶହରା ପର୍ବ ପାଳନ ହୁଏ, ନବରାତ୍ର ପୂଜା ହୁଏ, ସବୁ ପୁଣ୍ୟ ପର୍ବ ଯାହା ଯେମିତି ମାଆଙ୍କର ସବୁ ପର୍ବ ପଡ଼େ ସବୁ ପାଳନ ହୁଏ।
କିନ୍ତୁ ମାଙ୍କର ଯୋଉ ନଅ ଭଉଣୀ କଥା କହୁଛନ୍ତି, ନଅ ଭଉଣୀ କ'ଣ ମାଙ୍କର?
ମାଆଙ୍କର ପ୍ରଥମେ ହେଲା ହିଙ୍ଗୁଳା, ମଙ୍ଗଳା, କାମାକ୍ଷୀ, ରାମଚଣ୍ଡୀ, ଦକ୍ଷିଣକାଳୀ, ସୀତାବଳୀ, ଗ୍ରାମେଶ୍ୱରୀ, ବସୁନ୍ଧରୀ, ବସୁମାତା, ଧର୍ମଦେବତା, ଆଦିମାତା। ଏମାନେ ସବୁ ମାଆଙ୍କ ପାଖରେ ପୁଞ୍ଜି ପୁଞ୍ଜି ପୂଜା ହୁଏ ସବୁ ପ୍ରତ୍ୟେକ ଦିନ। ମା ସକାଳୁ ପ୍ରଥମେ ହଳଦୀ ପାଣିରେ ଗାଧୋଇବେ, ପଞ୍ଚାମୃତରେ ଗାଧୋଇବେ। ଗାଧୋଇଲା ପରେ ସିନ୍ଦୁର ଲେପନ ହେଇ ମାଆଙ୍କ ସିଙ୍ଗାର ବେଶ ହେଇ ତାଙ୍କ ମାଆଙ୍କର ଏଠୁ ଅରୁଆ ଚାଉଳରେ ପୁଞ୍ଜି ପୂଜା ଆରମ୍ଭ ହୁଏ। ଆଉ ମାଆଙ୍କର ପ୍ରତ୍ୟେକ ଦିନ 54 ପୁଞ୍ଜି ପୂଜା ହୁଏ, ନଡ଼ିଆ କଦଳୀ ଭୋଗ ଲାଗେ।
କୋଉ ମନ୍ତ୍ରରେ, କୋଉ ସମ୍ପ୍ରଦାୟର ଲୋକ?
ଏ ଦେହୁରୀମାନେ ସବୁ ପୂଜା କରନ୍ତି ମାଆଙ୍କର।
ଆଉ ମାଆଙ୍କର ଯୋଉ ପ୍ରିୟ ଭୋଗ କଣ?
ମାଆଙ୍କର ପ୍ରିୟ ଏଇ ନଡ଼ିଆ, କଦଳୀ, ମିଶ୍ରି ଏଇସବୁ ଭୋଗ ଲାଗେ, ଉଖୁଡ଼ା।
କେତେଥର ବେଶ ହୁଏ ମା?
ମାଆଙ୍କର ଦୈନିକ 3 ଥର ବେଶ ହୁଏ, ସକାଳେ ଥରେ, ଆଉ ଦ୍ୱିପହରେ ଥରେ, ସନ୍ଧ୍ୟାବେଳେ ଥରେ।
ମାଆଙ୍କ ପ୍ରତି ଏତେ ବିଶ୍ୱାସ, ଗଭୀର ବିଶ୍ୱାସ ଅଛି, ଯେବେଠାରୁ ମୁଁ ଅନୁଗୁଳ ଆସିଛି ମାଆଙ୍କୁ ପ୍ରତିଦିନ ଚେଷ୍ଟା କରେ ଯେ କି ସନ୍ଧ୍ୟା ଆଳତୀ ଦେଖିବା ପାଇଁ, ସନ୍ଧ୍ୟା ଆଳତୀରେ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ବି ମୋତେ ସମୟ ମିଳେ, ଛୁଟି ଦିନ ହଉ, ଯେତେବେଳେ ସମୟ ମିଳେ, ମୁଁ ମାଆଙ୍କ ପାଖକୁ ଆସେ ସନ୍ଧ୍ୟାବେଳେ। ଏଇ ସମୟରେ ଆସିଲେ ମୋତେ ବହୁତ ଭକ୍ତିଭାବ ଆସେ। ସନ୍ଧ୍ୟା ସମୟରେ ଯଦି ମାଆଙ୍କୁ ଦର୍ଶନ ହୁଏ, ମୋତେ ଲାଗେ ଯେମିତି ମୋର ସବୁ ଆଶା ପୂରଣ ହେଇଯିବ। ଆଉ ଆଜି ପର୍ଯ୍ୟନ୍ତ ପୂରଣ ହେଇ ଚାଲିଛି ବି। ଯାହା ବି ମାଗିଛି ମାଆଙ୍କୁ, କେବେ ବି ମୁଁ ତା ପଛର ମୋତେ କେବେ ନିରାଶ ହେଇନି। ସବୁଥିରେ ମୁଁ ଆଶାବାଦୀ ହେଇଛି ଆଉ ସବୁଥିରେ ମୁଁ ପାଇଛି ଫଳ, କିଛି ନା କିଛି ପାଇଛି। ମୋ ପରିବାରକୁ ନେଇକି ଯେତେବେଳେ ବି ମୁଁ ଚେଷ୍ଟା ମାନେ ଆସେ ମାଆଙ୍କ ପାଖରୁ, ନିଶ୍ଚିତ ଶୁଭ ଆଶୀର୍ବାଦ ନେଇକି ମୁଁ ଯାଏ, ଏଠୁ ଫେରିକି ଯାଏ।
ମାଆଙ୍କୁ କଣ ନୈବେଦ୍ୟ ଦେଇକି ପୂଜା କରନ୍ତି ଆପଣ?
ମାଆଙ୍କୁ ନୈବେଦ୍ୟ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ସମୟର ଦୀପ ଜଳାଇବି। ଆଉ ମାଆଙ୍କର ଯେଉଁ ନୀତିଦିନିଆ ତାଙ୍କର ଯେଉଁ ମାନେ ନଡ଼ିଆ ତାଙ୍କର ହେଉଛି ପ୍ରସିଦ୍ଧ, ତାଙ୍କୁ ନଡ଼ିଆଟେ ଦେବି। ତାଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ପାଟ ଶାଢ଼ୀ ତାକୁ ଦିଏ। ମାଆଙ୍କ ପାଇଁ ଯାହା ପୂଜା ସାମଗ୍ରୀ ଯାହା ଏଠି ଉପଲବ୍ଧ ଅଛି, ଯାହା ମୋତେ ମିଳେ, ମୁଁ ସବୁ ମାଆଙ୍କୁ ଅର୍ପଣ କରେ। ଆଉ ସବୁ ମୁଁ ତାର ମାନେ ଫଳ ସ୍ୱରୂପ ସବୁ କିଛି ମୁଁ ପାଇଛି ଆଜି ପର୍ଯ୍ୟନ୍ତ।
ଶାନ୍ତି ମାନେ ଏତେ ଶାନ୍ତି ଲାଗେ, କୋଉଠି ବି ଶାନ୍ତି ମିଳେନି ଏମିତି ଶାନ୍ତି। ଯେତେବେଳେ ବି ମାଆଙ୍କୁ ମାନେ ଡାକି, ସବୁବେଳେ ମା ମୋତେ ସବୁ ସମୟରେ ମୋତେ ମାନେ ଉଦ୍ଧାର କରିଛନ୍ତି। କେବେ ମା ମୋତେ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ ସବୁଥିରେ। ମୁଁ ଯେବେଠୁ ମାନେ ଇଏ କରିଛି, ମାଆଙ୍କୁ ଇଏ କରିଛି, ମାଆଙ୍କ ନାଁ ଧରିଲେ ମୋତେ ଯେମିତି ଲାଗେ ନାଇଁ ମୋର ବହୁତ ମାନେ ଇଏ ଆସିଗଲା। ମୁଁ ମାନେ ମାଆଙ୍କ ପ୍ରତି ମୋର ଆଜି ପର୍ଯ୍ୟନ୍ତ ଅଛି, ଆଜି ରହିଛି।
କେତେ ଲୋକ ପଳେଇ ଆସନ୍ତି ମାଆଙ୍କ ପାଖକୁ?
ଯେତେବେଳେ ମାନେ ତାଙ୍କର ଛୁଟି ହୁଏ, ସବୁବେଳେ ଆମେ ପ୍ରାୟ ସମୟରେ ଆମେ ଆସୁ। ମାଆଙ୍କର ନାଁ ଧରିଲେ ଆମେ ମାନେ ବାଟ ଚାଲିଲେ ବି ସେଇ ମାଆଙ୍କ ଇଏ। ମଝିରେ ମଝିରେ ଆମେ ଯାଉ ମାନେ ମାଆଙ୍କ ନାଁଙ୍କ ଇଏରେ। ସେଇ ତ ମା ତ ଆମର ସବୁ ଭରସା, ଆଉ କିଏ ଭରସା ସବୁ କଥା।
ମାଆଙ୍କୁ ଡାକିଲେ ସେ
ସବୁ ଆଜି ପର୍ଯ୍ୟନ୍ତ ମୁଁ କେବେ ନିରାଶ ହେଇନି, ସବୁ କଥାରେ, ବିପଦ ଆପଦରେ, ସବୁ କଥାରେ।
ମୁଁ ଆସିଥିଲି ମା ବୁଢ଼ୀ ଠାକୁରାଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁକା। ଆଉ ବହୁତ ଦିନ ହେଲା ଆସିନଥିଲି। ସବୁବେଳେ କାମ ବ୍ୟସ୍ତ ଭିତରେ ମୁଁ ଯେହେତୁ ଶାଶୁଘର ହେଉଛି ଯାଜପୁର ଜିଲ୍ଲାରେ, ମୁଁ ଆସିପାରେ ନାହିଁ। ଆଉ ଆଜି ମୋତେ ସମୟ ମିଳିଛି, ଆସିଛି। ଆଉ ମୁଁ ଏତିକି ମାଆଙ୍କ ନିକଟରେ କାମନା କଲି, ମୁଁ ଭଲରେ ରହୁଛି, ମୋ ପରିବାର ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଥିରେ ଆସିକି ଶାନ୍ତି ଲାଗେନି?
ବହୁତ ଭଲ ଲାଗେ। ଆଳତି ସମୟରେ ତ ବହୁତ ଭଲ ଲାଗେ।
ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କଲୁ। ଆମ ମାନସିକ ନେଇକି ଆମେ ବି ଆସିଛୁ, ଆମ ଯାଜପୁର ଚଣ୍ଡିଖୋଲ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ମା ବି ଆମର ବହୁତ ପ୍ରତ୍ୟକ୍ଷ ଦେବୀ। ଯିଏ ଯେଉଁ ମନସ୍କାମନା ନେଇକି ଆସନ୍ତି, ମା ବି ପୂରଣ କରନ୍ତି। ବହୁତ ଲୋକ ବି ଆସନ୍ତି। ସନ୍ଧ୍ୟାବେଳେ ଆଳତି ହେଇନି, ଆଳତି ଦେଖିଲେ ବହୁତ ଲୋକ ବି ହେବେ। ଆଉ ଏମିତି ବହୁତ ବିଶ୍ୱାସ।
ମାଆଙ୍କ ଉପରେ କେତେ ବିଶ୍ୱାସ ଥିଲା, କେମିତି ଜାଣିଲେ?
ଆମେ ବି ଆଗରୁ ଥରେ ଆସିଥିଲୁ, ଆମ ଭାଉଜଙ୍କ ବାପ ଘର ଏଠି, ଆମେ ବି ବୁଲି ଥରେ ଆସିଥିଲୁ। ଆସିବା ପରେ ଆମେ ଜାଣିଛୁ ପ୍ରତ୍ୟେକ ଦେବୀ ସେ ମା ସବୁ ଡାକ ଶୁଣନ୍ତି। କେତେ ଲୋକ ବହୁତ ଲୋକ ଆସନ୍ତି ବହୁତ ଜାଗାରୁ। ମନରେ ବହୁତ ଶାନ୍ତି ଆସେ ମାଆଙ୍କ ପୀଠକୁ, ଭଗବାନଙ୍କ ପୀଠସ୍ଥଳ ଇଏ। ମାଆଙ୍କ ପୀଠକୁ ଆସି ସମସ୍ତେ ମନ କାମନା ପୂରଣ ହୁଏ। ମା ତ ମନ ଜାଣିକି ଦିଅନ୍ତି। ଆଉ ମନ କାମନା ବହୁତ ଲୋକଙ୍କର ବହୁତ ପୂରଣ ବି ହେଇଛି।
ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଅନୁଗୁଳରେ ସମସ୍ତେ ମାନନ୍ତି। ଆମେ ପ୍ରାୟ ଆସୁ ସନ୍ଧ୍ୟାବେଳେ। ଆଉ ମାଆଙ୍କର କୃପା ଅନୁଗୁଳବାସୀଙ୍କ ଉପରେ ସଦା ସର୍ବଦା। ମାଆଙ୍କୁ, ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭଗବତ ବିଶ୍ୱାସ, ଆତ୍ମସନ୍ତୋଷ, ସନ୍ତୁଷ୍ଟି, ମାନସିକ ଆନନ୍ଦ ନିହାତି ମିଳେ।
ମାଆଙ୍କ କଣ କଣ ଦେଇକି?
ଶାନ୍ତି ମିଳେ। ସବୁଠୁ ବଡ଼ କଥା ହେଉଛି ଶାନ୍ତି ମିଳେ ଏଠି ବସିଲେ ଅଧଘଣ୍ଟେ। ପ୍ରାୟତଃ ସେଇ ମନ୍ଦାର ଫୁଲ ଆଉ ନଡ଼ିଆର ଭୋଗ ହୁଏ ତ ଆଉ।
ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯେତେବେଳେ ବି ମାଆଙ୍କୁ ମାନେ ଡାକି, ସବୁବେଳେ ମା ମୋତେ ସବୁ ସମୟରେ ମୋତେ ମାନେ ଉଦ୍ଧାର କରିଛନ୍ତି। କେବେ ମା ମୋତେ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ ସବୁଥିରେ। ମୁଁ ଯେବେଠୁ ମାନେ ଇଏ କରିଛି, ମାଆଙ୍କୁ ଇଏ କରିଛି, ମାଆଙ୍କ ନାଁ ଧରିଲେ ମୋତେ ଯେମିତି ଲାଗେ ନାଇଁ ମୋର ବହୁତ ମାନେ ଇଏ ଆସିଗଲା।
ମନରେ ବହୁତ ଶାନ୍ତି ଆସେ। ମାଆଙ୍କ ପୀଠକୁ, ଭଗବାନଙ୍କ ପୀଠସ୍ଥଳ ଇଏ, ମାଆଙ୍କ ପୀଠକୁ ଆସି ସମସ୍ତେ ମନ କାମନା ପୂରଣ ହୁଏ। ମା ତ ମନ ଜାଣିକି ଦିଅନ୍ତି ଆଉ ମନ କାମନା ବହୁତ ଲୋକଙ୍କର ବହୁତ ବି ପୂରଣ ବି ହେଇଛି।
ଏତିକି ମାଆଙ୍କ ନିକଟରେ କାମନା କଲି, ମୁଁ ଭଲରେ ରହୁଛି, ମୋ ପରିବାର ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା ସକାଳୁ ପ୍ରଥମେ ହଳଦୀ ପାଣିରେ ଗାଧୋଇବେ, ପଞ୍ଚାମୃତରେ ଗାଧୋଇବେ। ଗାଧୋଇଲା ପରେ ସିନ୍ଦୁର ଲେପନ ହେଇ ମାଆଙ୍କ ସିଙ୍ଗାର ବେଶ ହେଇ ତାଙ୍କ ମାଆଙ୍କର ଏଠୁ ଅରୁଆ ଚାଉଳରେ ପୁଞ୍ଜି ପୂଜା ଆରମ୍ଭ ହୁଏ। ଆଉ ମାଆଙ୍କର ପ୍ରତ୍ୟେକ ଦିନ 54 ପୁଞ୍ଜି ପୂଜା ହୁଏ, ନଡ଼ିଆ କଦଳୀ ଭୋଗ ଲାଗେ। ଅନୁଗୁଳ ସହର ପ୍ରଥମେ ଗୋଟେ ଜଙ୍ଗଲ ଅଞ୍ଚଳରେ ପରିପୂର୍ଣ୍ଣ ଥିଲା। ଏଇ ପାଖରେ ଗୋଟେ ଗ୍ରାମ ଥିଲା ଜେମାଦେଇପୁର ଗାଁ। ସେ ଗାଁର ଦେହୁରୀମାନେ ଆସିନା ମାଆକୁ ପୂଜା ଅର୍ଚ୍ଚନା କରନ୍ତି ସବୁଦିନ। ଦିନେ କ'ଣ ହେଲା, ଦେହୁରୀ ଢାଳ ଛାଡ଼ିଗଲେ ଢାଳ। ତେଣୁ ଢାଳଟା ଯେତେବେଳେ ଘରୁ ଆସିଲେ ମନେ ପଡ଼ିଲା, ଘରୁ ଢାଳ ନେବାକୁ ଆସିଲା ବେଳକୁ ମାଆଙ୍କର ନଅ ଭଉଣୀ ପ୍ରସାଦ ସେବନ କରୁଥିଲେ। ସେଇ ସମୟରେ ଯେତେବେଳେ ମା ଜାଣିପାରିଲେ ଯେ ଭକ୍ତ ଦେଖୁଛି ବୋଲି, ସେଠୁ ତାକୁ ଡାକିଲେ ଦେହୁରୀକି, ଆମ ସାମ୍ନାକୁ ଆ, ଆଉ ତୁ ଆମ ପ୍ରସାଦ ସେବନ ଦେଖିଦେଲୁ, ତେଣୁ ଆମେ ଏଇଟା ପ୍ରସାଦ ପାଇବୁନି, ଏଇ ଢାଳଟା ଛାଡ଼ି ନା ଯା, ଯୋଉଟା ମୁଁ ଫିଙ୍ଗିବି ଢାଳଟା ଯୋଉଟା ପଡ଼ିବ ସେ ଢାଳ ପାଦ ଦେଶରେ ମୋ ପାଷାଣ ଶକ୍ତି ବାହାରିଯିବ, ଏ ପାଷାଣ ଶକ୍ତିଟା କାଲି ଥରେ ପୂଜା କରିବୁ। ତେଣୁ ଢାଳଟା ମା ଫିଙ୍ଗିଲେ। ସେଦିନଠୁ ମାଆଙ୍କ ଢାଳଟା ଗଡ଼ିବା ଗଡ଼ି ଆସି ପାହାଡ଼ ତଳେ ପଟେ ପଡ଼ିଲା। ସେଇଟା ପାଷାଣ ଶକ୍ତି ଆକାରରେ ଗୋଟେ ପାଷାଣ ବାହାରିଥିଲା। ତେଣୁ ଦେହୁରୀ ଆସିନା ଗାଁ ଲୋକ ଜଣେଇଲେ। ସେଦିନ ଥିଲା ଭାଦ୍ରବ ମାସ ଦ୍ୱିତୀୟା ଦିନ। ତେଣୁ ସେଦିନଠୁ ମାଆଙ୍କର ବାର୍ଷିକ ପୂଜା ଭାଦ୍ରବ ଦ୍ୱିତୀୟା ଦିନ ହିଁ ପୂଜା ହୁଏ। ଆଉ ମାଆଙ୍କର ମହିମା ଅପାର। ମାଆଙ୍କର ପ୍ରିୟ ଭୋଗ ହେଲା ନଡ଼ିଆ, କଦଳୀ ଆଉ ମନ୍ଦାର ମାଳ।
ମାଙ୍କର କ'ଣ କ'ଣ ପର୍ବ ସବୁ ପାଳନ କରାଯାଏ?
ମାଆଙ୍କର ଦଶହରା ପର୍ବ ପାଳନ ହୁଏ, ନବରାତ୍ର ପୂଜା ହୁଏ, ସବୁ ପୁଣ୍ୟ ପର୍ବ ଯାହା ଯେମିତି ମାଆଙ୍କ ସବୁ ପର୍ବ ପଡ଼େ ସବୁ ପାଳନ ହୁଏ।
କିନ୍ତୁ ମାଙ୍କର ଯୋଉ ନଅ ଭଉଣୀ କଥା କହୁଛନ୍ତି, ନଅ ଭଉଣୀ କ'ଣ ମାଙ୍କର?
ମାଆଙ୍କର ପ୍ରଥମେ ହେଲା ହିଙ୍ଗୁଳା, ମଙ୍ଗଳା, କାମାକ୍ଷୀ, ରାମଚଣ୍ଡୀ, ଦକ୍ଷିଣକାଳୀ, ପିତାବଳୀ, ଗ୍ରାମେଶ୍ୱରୀ, ବସୁନ୍ଧରୀ, ବସୁମାତା, ଧର୍ମଦେବତା, ଆଦିମାତା। ଏମାନେ ସବୁ ମାଆଙ୍କ ପାଖରେ ପୁଞ୍ଜି ପୂଜା ହୁଏ ସବୁ ପ୍ରତ୍ୟେକ ଦିନ। ମା ସକାଳୁ ପ୍ରଥମେ ହଳଦୀ ପାଣିରେ ଗାଧୋଇବେ, ପଞ୍ଚାମୃତରେ ଗାଧୋଇବେ। ଗାଧୋଇଲା ପରେ ସିନ୍ଦୁର ଲେପନ ହେଇ ମାଆଙ୍କ ସିଙ୍ଗାର ବେଶ ହେଇ ତାଙ୍କ ମାଆଙ୍କର ଏଠୁ ଅରୁଆ ଚାଉଳରେ ପୁଞ୍ଜି ପୂଜା ଆରମ୍ଭ ହୁଏ। ଆଉ ମାଆଙ୍କର ପ୍ରତ୍ୟେକ ଦିନ 54 ପୁଞ୍ଜି ପୂଜା ହୁଏ, ନଡ଼ିଆ କଦଳୀ ଭୋଗ ଲାଗେ।
କୋଉ ମନ୍ତ୍ରରେ, କୋଉ ସମ୍ପ୍ରଦାୟର ଲୋକ?
ଏ ଦେହୁରୀମାନେ ସବୁ ପୂଜା କରନ୍ତି ମାଆଙ୍କର।
ଆଉ ମାଙ୍କର ଯୋଉ ପ୍ରିୟ ଭୋଗ କହିଲେ କଣ?
ମାଆଙ୍କର ପ୍ରିୟ ଏଇ ନଡ଼ିଆ, କଦଳୀ, ମିଶ୍ରି ଏଇସବୁ ଭୋଗ ଲାଗେ, ଉଖୁଡ଼ା।
କେତେଥର ବେଶ ହୁଏ ମା?
ମାଆଙ୍କର ଦୈନିକ 3 ଥର ବେଶ ହୁଏ, ସକାଳେ ଥରେ, ଆଉ ଦ୍ୱିପହରେ ଥରେ, ସନ୍ଧ୍ୟାବେଳେ ଥରେ।
ମାଆଙ୍କ ପ୍ରତି ଏତେ ବିଶ୍ୱାସ, ଗଭୀର ବିଶ୍ୱାସ ଅଛି, ଯେବେଠାରୁ ମୁଁ ଅନୁଗୁଳ ଆସିଛି ମାଆଙ୍କୁ ପ୍ରତିଦିନ ଚେଷ୍ଟା କରେ ଯେ କି ସନ୍ଧ୍ୟା ଆଳତୀ ଦେଖିବା ପାଇଁ, ସନ୍ଧ୍ୟା ଆଳତୀରେ ଆସିକି ମାଆଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ ବି ମୋତେ ସମୟ ମିଳେ, ଛୁଟି ଦିନ ହଉ, ଯେତେବେଳେ ସମୟ ମିଳେ ମୁଁ ମାଆଙ୍କ ପାଖକୁ ଆସେ ସନ୍ଧ୍ୟାବେଳେ। ଏଇ ସମୟରେ ଆସିଲେ ମୋତେ ବହୁତ ଭକ୍ତିଭାବ ଆସେ। ସନ୍ଧ୍ୟା ସମୟରେ ଯଦି ମାଆଙ୍କୁ ଦର୍ଶନ ହୁଏ, ମୋତେ ଲାଗେ ଯେମିତି ମୋର ସବୁ ଆଶା ପୂରଣ ହେଇଯିବ। ଆଉ ଆଜି ପର୍ଯ୍ୟନ୍ତ ପୂରଣ ହେଇ ଚାଲିଛି ବି। ଯାହା ବି ମାଗିଛି ମାଆଙ୍କୁ, କେବେ ବି ମୁଁ ତା ପଛର ମୋତେ କେବେ ନିରାଶ ହେଇନି। ସବୁଥିରେ ମୁଁ ଆଶାବାଦୀ ହେଇଛି ଆଉ ସବୁଥିରେ ମୁଁ ପାଇଛି ଫଳ, କିଛି ନା କିଛି ପାଇଛି। ମୋ ପରିବାରକୁ ନେଇକି ଯେତେବେଳେ ବି ମୁଁ ଚେଷ୍ଟା ମାନେ ଆସେ ମାଆଙ୍କ ପାଖରୁ ନିଶ୍ଚିତ ଶୁଭ ଆଶୀର୍ବାଦ ନେଇକି ମୁଁ ଯାଏ, ଏଠୁ ଫେରିକି ଯାଏ।
ମାଙ୍କୁ କ'ଣ ନୈବେଦ୍ୟ ଦେଇକି ପୂଜା କରନ୍ତି ଆପଣ?
ମାଆଙ୍କୁ ନୈବେଦ୍ୟ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ସମୟରେ ଦୀପ ଜଳାଇବି। ଆଉ ମାଆଙ୍କର ଯେଉଁ ନୀତିଦିନିଆ ତାଙ୍କର ଯେଉଁ ମାନେ ନଡ଼ିଆ ତାଙ୍କର ହେଉଛି ପ୍ରସିଦ୍ଧ, ତାଙ୍କୁ ନଡ଼ିଆଟେ ଦେବି। ତାଙ୍କ ପ୍ରତି ଯେଉଁ ତାଙ୍କର ଯେଉଁ ପାଟ ଶାଢ଼ୀ ତାକୁ ଦିଏ। ମାଆଙ୍କ ପାଇଁ ଯାହା ପୂଜା ସାମଗ୍ରୀ ଯାହା ଏଠି ଉପଲବ୍ଧ ଅଛି, ଯାହା ମୋତେ ମିଳେ, ମୁଁ ସବୁ ମାଆଙ୍କୁ ଅର୍ପଣ କରେ। ଆଉ ସବୁ ମୁଁ ତାର ମାନେ ଫଳ ସ୍ୱରୂପ ସବୁ କିଛି ମୁଁ ପାଇଛି ଆଜି ପର୍ଯ୍ୟନ୍ତ।
ଶାନ୍ତି ମାନେ ଏତେ ଶାନ୍ତି ଲାଗେ, କୋଉଠି ବି ଶାନ୍ତି ମିଳେନି ଶାନ୍ତି। ଯେତେବେଳେ ବି ମାଆଙ୍କୁ ମାନେ ଡାକି, ସବୁବେଳେ ମା ମୋତେ ସବୁ ସମୟରେ ମୋତେ ମାନେ ଉଦ୍ଧାର କରିଛନ୍ତି। କେବେ ମା ମୋତେ ନିରାଶ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ସବୁଥିରେ ମୁଁ ଯେବେଠୁ ମାନେ ଇଏ କରିଛି, ମାଆଙ୍କୁ ଇଏ କରିଛି, ମାଆଙ୍କ ନାଁ ଧରିଲେ ମୋତେ ଯେମିତି ଲାଗେ ନାଇଁ ମୋର ବହୁତ ମାନେ ଇଏ ଆସିଗଲା। ମୁଁ ମାନେ ମାଆଙ୍କ ପ୍ରତି ମୋର ଆଜି ପର୍ଯ୍ୟନ୍ତ ଅଛି, ଆଜି ରହିଛି।
କେତେ ଲୋକ ପଳେଇ ଆସନ୍ତି ମାଙ୍କ ପାଖକୁ?
ଯେତେବେଳେ ମାନେ ଚେଙ୍କର ଛୁଟି ହୁଏ, ସବୁବେଳେ ଆମେ ପ୍ରାୟ ସମୟରେ ଆମେ ଆସୁ। ମାଆଙ୍କର ନାଁ ଧରିଲେ ଆମେ ମାନେ ବାଟ ଚାଲିଲେ ବି ସେଇ ମାଆଙ୍କ ଇଏ। ମଝିରେ ମଝିରେ ଆମେ ଯାଉ ମାନେ ମାଆଙ୍କ ନାଁଙ୍କ ଇଏରେ। ସେଇ ତ ମା ତ ଆମର ସବୁ ଭରସା, ଆଉ କିଏ ଭରସା ସବୁ କଥା।
ମାଙ୍କୁ ଡାକିଲେ ସେ
ସବୁ ଆଜି ପର୍ଯ୍ୟନ୍ତ ମୁଁ କେବେ ନିରାଶ ହେଇନି, ସବୁ କଥାରେ, ବିପଦ ଆପଦରେ ସବୁ କଥାରେ।
ମୁଁ ଆସିଥିଲି ମା ବୁଢ଼ୀ ଠାକୁରାଣୀ ଦେବୀଙ୍କୁ ଦର୍ଶନ କରିବା ପାଇଁକା।
ଆଉ ବହୁତ ଦିନ ହେଲା ଆସିନଥିଲି। ସବୁବେଳେ କାମ ବ୍ୟସ୍ତ ଭିତରେ ମୁଁ ଯେହେତୁ ଶାଶୁଘର ହେଉଛି ଯାଜପୁର ଜିଲ୍ଲାରେ, ମୁଁ ଆସିପାରେ ନାହିଁ। ଆଉ ଆଜି ମୋତେ ସମୟ ମିଳିଛି, ଆସିଛି। ଆଉ ମୁଁ ଏତିକି ମାଆଙ୍କ ନିକଟରେ କାମନା କଲି, ମୁଁ ଭଲରେ ରହୁଛି, ମୋ ପରିବାର ଆଉ ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଏଠି ଆସିକି ଶାନ୍ତି ଲାଗୁନି?
ବହୁତ ଭଲ ଲାଗେ। ଆଳତି ସମୟରେ ତ ବହୁତ ଭଲ ଲାଗେ।
ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କଲୁ। ଆମ ମାନସିକ ନେଇକି ଆମେ ଆସିଛୁ। ଆମେ ବି ଆସିଛୁ, ଆମ ଯାଜପୁର ଚଣ୍ଡିଖୋଲ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ମା ବି ଆମର ବହୁତ ପ୍ରତ୍ୟକ୍ଷ ଦେବୀ। ଯିଏ ଯେଉଁ ମନସ୍କାମନା ନେଇକି ଆସନ୍ତି, ମା ବି ପୂରଣ କରନ୍ତି। ବହୁତ ଲୋକ ବି ଆସନ୍ତି। ସନ୍ଧ୍ୟାବେଳେ ଆଳତି ହେଇନି, ଆଳତି ଦେଖିଲେ ବହୁତ ଲୋକ ବି ହେବେ। ଆଉ ଏମିତି।
ମାଙ୍କ ଉପରେ କେତେ ବିଶ୍ୱାସ ଥିଲା, କେମିତି ଜାଣିଲେ?
ବହୁତ ବିଶ୍ୱାସ। ଆମେ ବି ଆଗରୁ ଥରେ ଆସିଥିଲୁ, ଆମ ଭାଉଜଙ୍କ ବାପ ଘର ଏଠି। ଆମେ ବି ବୁଲି ଥରେ ଆସିଥିଲୁ। ଆସିବା ପରେ ଆମେ ଜାଣିଛୁ ପ୍ରତ୍ୟେକ ଦେବୀ ସେ ମା ସବୁ ଡାକ ଶୁଣନ୍ତି। କେତେ ଲୋକ ବହୁତ ଲୋକ ଆସନ୍ତି ବହୁତ ଜାଗାରୁ। ମନରେ ବହୁତ ଶାନ୍ତି ଆସେ ମାଆଙ୍କ ପୀଠକୁ। ଭଗବାନଙ୍କ ପୀଠସ୍ଥଳୀ ଇଏ। ମାଆଙ୍କ ପୀଠକୁ ଆସି ସମସ୍ତେ ମନ କାମନା ପୂରଣ ହୁଏ।
ସମସ୍ତେ ବି ଭଲରେ ରୁହନ୍ତୁ। ଶେଷକୁ ଏତିକି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।